ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାମ୍ପଡ଼ର ସିଙ୍ଗିଡ଼ା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇ ଛତୁ ସିଙ୍ଗିଡ଼ା। ଯଦି ଛତୁ ସିଙ୍ଗିଡ଼ା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏହି ପାମ୍ପଡ଼ ସିଙ୍ଗିଡ଼ା ରେସିପି ପ୍ରସ୍ତୁତ କରିବା ପାଇଁ ମୋତେ ରିକ୍ୱେଷ୍ଟ ଆସିଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ପାମ୍ପଡ଼ ସିଙ୍ଗିଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଆମେ ଏଠି କଡ଼େଇରେ ତେଲ ଦେଇଦେଲେ 2 ଚାମଚ। ଏଠି ଜିରା ଦେଇଦେଲେ ହାଫ୍ ଟି ସ୍ପୁନ୍। ଏବେ ଆମେ ଏଠି ଗୋଟେ ପିଆଜ ପକେଇଦେଲେ। ଏଠି ପିଆଜକୁ ଆମେ ଏପରି 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଆମେ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା କରିଦେବା। ଏଠି ଆମେ ଶୁଖିଲା ମସଲାକୁ 30 ସେକେଣ୍ଡ ଯାଏଁ ଟିକେ ଫ୍ରାଏ କରିନେବା। ଏବେ ମୁଁ ଏଠି 3ଟା ଆଳୁକୁ ମାସ୍ କରି ନେଇଛି ହାତରେ, ଏବେ ଆଡ଼୍ କରିନେବା। ଏଇଠି ମୁଁ ବାଦାମକୁ, ଏଇଟା ମୁଁ ଭଜା ବାଦାମ ନେଇଛି, ଜଷ୍ଟ ଟିକେ କ୍ରସ୍ କରିଦେଇଛି। ଏଠି ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ପାମ୍ପଡ଼ରେ ଦେବା ପାଇଁ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ମୁଁ ମଇଦା ନେଇଯାଉଛି 1.5 ଚାମଚ। ଏଠି ଆମେ ପାଣି ଦେଇକି ଏକ ପେଷ୍ଟ ତିଆରି କରିନେବା। ଏଇଠି ଆମେ ମଇଦାର ଏହିପରି ଏକ ପେଷ୍ଟ ରେଡ଼ି କରି ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଆମେ ଏବେ ପାମ୍ପଡ଼କୁ ଟିକେ ସୋକ୍ କରିନେବା। ବାସ୍ 10ରୁ 15 ସେକେଣ୍ଡ ହିଁ ସୋକ୍ କରିବେ, ବାସ୍ ଟିକେ ସଫ୍ଟ ହେବା ପାଇଁ। ସଫ୍ଟ ହେଲେ ଆମକୁ ସମୋସା ବନେଇବାର ଲାଗି ସୁବିଧା ହେବ। ବାସ୍, ଏଇଠି ଆମର 10 ସେକେଣ୍ଡ ହେଇଯାଇଛି। ଏବେ ଆମେ ପାମ୍ପଡ଼କୁ ବାହାର କରିନେବା ପାଣିରୁ। ଏଇଠି ଆମେ ଏବେ ଷ୍ଟଫିଂ ଦେବା। ଦେଖନ୍ତୁ, ଏହିପରି ମଇଦାର ପେଷ୍ଟଟା ଦେବେ। ଏହିପରି ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି। ଯେଉଁଠି ବି ଟିକେ ଫାଙ୍କ ଥିବ, ସେଇଠି ମଇଦାର ପେଷ୍ଟ ଟିକେ ଦେଇଦେବେ। ଏହିପରି ଆମେ ସବୁ ତିଆରି କରିନେବା। ପାମ୍ପଡ଼ ସମୋସା ତିଆରି କରିବା ବହୁତ ଇଜି ହୋଇଥାଏ।
ଯେଉଁଠି ବି ଟିକେ ଫାଙ୍କ ଥିବ, ଏପରି ମଇଦା ଲଗେଇକି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦୁଇଟା କରିକି ଦେଖେଇ ଦେଇଛି। ଏଠି ତେଲ ଗରମ ହେଇଯାଇଛି, ଏବେ ଆମେ ଛାଣିବା। ପାମ୍ପଡ଼ ସମୋସାଟା ବହୁତ ସମୟ ଲାଗିନଥାଏ ଫ୍ରାଏ ହେବା ପାଇଁ। ସାଙ୍ଗେ ସାଙ୍ଗେ ପକେଇଲେ ବାସ୍ 30 ସେକେଣ୍ଡରେ ହିଁ ହେଇଯାଏ। ଜଷ୍ଟ ପାମ୍ପଡ଼ଟା ଫ୍ରାଏ ହେଲା, ସମୋସା ରେଡ଼ି ହେଲା। ଏଠି ରେଡ଼ି ହେଇଯାଇଛି ଆମର ପାମ୍ପଡ଼ ସମୋସା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ପାମ୍ପଡ଼ ସମୋସା ରେସିପି ଆପଣ ଯେତେବେଳେ ବନେଇବେ, ସାଙ୍ଗେ ସାଙ୍ଗେ ଛାଣିକି ହିଁ ଖାଇବେ, ନହେଲେ ପାମ୍ପଡ଼ଟା ଉପରୁ ନରମ ହୋଇଯିବ, ଖାଇବାକୁ ସେତେ ଟେଷ୍ଟ ଲାଗିବନି। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।